ଆଗ ଗୋଟେ ଅଛି, ପଛଟେ ଦେଖି ଦେଖି।
ତ ତୁ
ରିଧି ଝିଅ କ'ଣ ଧରିଛି। ଆଉ ରିଧି ଯେତେବେଳେ ଛୋଟଟେ ହେଇଥିଲା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome my YouTube channel Riddhi and Sai Odia. ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ, ଏବେ ଗାଧୁଆ ତ ସରିଗଲା। ଆଉ କାଲି ମାନେ କାଲି ଯାହା ଇଭିନିଂ ଟାଇମ୍ରେ ଟିକେ ଟିକେ ଏମିତି ଭିଡ଼ିଓ କରିଦେଇଥିଲି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି, ଦିନଟା କଟୁଛି କେମିତି, ଆଉ ମୁଁ ସେୟାର କରୁଛି। ଆଉ ଛୁଆମାନେ ତ ଆଜି ଘରେ ତାଣ୍ଡବ ନୃତ୍ୟ କରୁଛନ୍ତି, କାହିଁକିନା ଛୁଆମାନେ ଯାଇନାହାନ୍ତି ସ୍କୁଲ ଆଉ ତାଙ୍କର ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି ଛୁଆମାନଙ୍କର। ଆଉ ମୁଁ ଏବେ ଚାଲି ଫ୍ରିଜ୍ ଟିକେ ପରିବା ଆଣିବା ପାଇଁ, କ'ଣ ତରକାରୀ ହେବ ମାନେ ଖରାବେଳ ପାଇଁ। ଆଉ ସକାଳୁ ତ ଇଟିଲି, ବରା, ପୁରୀ ଆସିଥିଲା, ସବୁ ଖାଇଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ ଆଜି ଦିନଟା କେମିତି ଯାଉଛି, କ'ଣ କରିବା ତରକାରୀ। ଟେନସନ୍ ସବୁଦିନେ, ଗୃହିଣୀମାନଙ୍କର ଟେନସନ୍ ସବୁଦିନେ, କ'ଣ ତରକାରୀ କରିବା। ଯାହାହେଲେ ତ ଏମିତି ତରକାରୀ କରିବା। ଆଉ ନାନୀ ଗାଧଉଛନ୍ତି, ଗାଧେଇ ନାହାନ୍ତି। ଆଉ ମୁଁ ଗାଧେଇକି ପଳେଇ ଆସିଲି, ମୁଣ୍ଡ ମୁଣ୍ଡି ଧୋଇକି ପୁରା ଆସିଛି ଭାରି। ଲାଇଟ୍ ପଡ଼ୁଛି, ଲାଇଟ୍ ପଡ଼ୁଛି, ଦେଖାଯାଉନି କିଛି। କ'ଣ ନେବି କିଛି ବୁଝି ହେଉନି। ଫ୍ରିଜ୍ରୁ କ'ଣ ନେବି ମୁଁ ଜାଣିପାରୁନି କିଛି। କ'ଣ ପରିବା କିଛି ନାହିଁ ଫ୍ରିଜ୍ରେ, ସବୁ ସରିଛି। ଯାହା ବି ଅଛି ଲାଉ, କ'ଣ କ'ଣ ସବୁ ଅଛି ଫ୍ରିଜ୍ରେ। ହଉ, ଦେଖିଦେବା ଫ୍ରିଜ୍ରେ କ'ଣ ଅଛି। ହଉ, ମୁଁ ପରିବା ବାହାର କରିସାରେ ତାପରେ କଥା ହେଉଛି। ଆଉ ଆଜି ଦିନଟି କେମିତି ଅଛି ଆପଣମାନେ ନିହାତି ଦେଖନ୍ତୁ ଆଉ ଜାଣିପାରିବେ। ଲାଇନ୍ କଟିଗଲା। ସିଆଡ଼େ ଇନଭର୍ଟର ଏଠିକି କନେକ୍ସନ୍ ହେଇନି, ସେଥିପାଇଁ ଏଠି ଇନଭର୍ଟର ଦିଆଯାଇନି। ହଉ, ଏବେ ତ ମୁଁ ଚା କରିଦେଉଛି। ଆଉ ଫାଷ୍ଟ ଚାଲ ଆଗ ଚା ପିଇବା, ତାପରେ ଯେଉଁ କାମ। ଆଉ ମର୍ଣ୍ଣିଂରେ ତ ଚା ନ ପିଇଲେ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯାଏ। ଆଉ ଏମିତି ପୁରା ଜରୁରୀ ନୁହେଁ, କିନ୍ତୁ ମୁଁ ଚା ପିଏ। ଆଉ ଏମିତି ନହେଲେ ବି ଚଳିବ, ହେଲେ ବି ଚଳିବ, କିନ୍ତୁ ମୁଁ ଚା ନିହାତି ପିଏ। ଆଉ ଚାଲନ୍ତୁ, ଏବେ ମୁଁ ଚା କରିଦେଉଛି। ଆଉ ଭାତ ବି ହେଇଯିବ। ଆଉ ଏବେ ଭାତ ବସେଇଦେବି। ଆଉ ଭାତ ହେଇସାରିଲା ପରେ ଯେଉଁ କାମ। ଆଉ ସକାଳେ ତ ଆଜି ଟିଫିନ୍ ହେଇଥିଲା, ରୁଟି ତରକାରୀ ଆଜି ବନ୍ଦ। ଆଉ ସକାଳୁ ଟିଫିନ୍ ସମସ୍ତେ ଖାଇଦେଇଛନ୍ତି, ସେଥିପାଇଁ ଛୁଆମାନେ ତ ମାନେ ଏପଟ ସେପଟ ମାନେ ସବୁଆଡ଼େ ହେଉଛନ୍ତି। ଆଉ ଦେଖ, ମୁଁ ଏବେ ଚା କରିଦେଉଛି। ଆଉ ଚା ପିଇ ସାରିଲା ପରେ ଯେଉଁ କାମ। ଆଉ ଆଜି ତ ବିଶେଷ କିଛି ପରିବା ନାହିଁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେବ। ଆଉ ରୋଷେଇ କଲାବେଳେ ମୁଁ ସେୟାର କରିବି। ଆଉ ଏବେ ଚାଲନ୍ତୁ ଭାତ ବସେଇଦେବା। ଆଉ ଭାତ ବି ମାନେ ଟିକେ ଫୁଟି ଆସିଥିଲା, ମୁଁ ଓହ୍ଲେଇ ଦେଇଥିଲି ଏବେ, କାହିଁକିନା ଏବେ ଭାତ ହେଇଗଲା, ମାନେ ଭାତ ବସି ହେଇନି, ଭାତ ଚାଉଳ ବି ପକାଇ ଦେଇଛି, ଭାତ ହେଇଯିବ ଏବେ। ଆଉ ଚାଲନ୍ତୁ ଏବେ ଚା ଆଗ ମୁଁ କରିକି ପିଇବା। ଆଉ ଏବେ ଚା ହେଇଗଲା, ଚାଲନ୍ତୁ ମୁଁ ପିଇସାରେ ତାପରେ ଚା। ଆଉ ନାନୀ, ଆଉ ଏଠି ଆମର କଟା ଶାଗ। ଆଉ ଦେଖ, ଆଜି କଟା ଶାଗ ହେଇଛି। ଆଉ ନାନୀ ପରେ ଲୁଣ ପକାଇଛନ୍ତି, କାହିଁକିନା ମୁଁ ଲୁଣ ପକାଇଛି ବୋଲି ନାନୀ ଲୁଣ ପକାଇ ନଥିଲେ। ଏବେ ନାନୀ କଟା ଶାଗ କରିଦେଲେ। ଆଉ ଆଜି ତ ହେଉଛି ମାନେ ଦେଶୀ ଖାଇବା, ଆଜି ବହୁତ ବଢ଼ିଆ, ମାନେ ପୁରା ସିମ୍ପଲ୍ ଖାଇବା, ମାନେ କିଛି ଏମିତି ଏପଟ ସେପଟ ନାହିଁ ମାନେ। ଆଉ ମୁଁ ସବୁଆଡ଼େ ଘର ଧୁଆଧୁଇ କରୁଛି। ଆଉ ନାନୀ ଏବେ ରୋଷେଇ କରୁଛନ୍ତି। ମୁଁ ଖାଲି ଯାହା ଅଳ୍ପ ଟିକେ ଟିକେ କରିଦେଇଥିଲି ରୋଷେଇ, ତାପରେ ମୁଁ ସବୁଆଡ଼ୁ ଘର ଧୁଆଧୁଇ କରୁଛି, କାହିଁକିନା ବାହାର ଗୁଡ଼ା ତ ଡଷ୍ଟ ଏରିଆ ଯେହେତୁ, ଘର ଗୁଡ଼ା ନ ଧୋଇଲେ ମାନେ ଘରକୁ ବି ଡଷ୍ଟ ଉଡ଼ୁଛି। ସେଥିପାଇଁ ଦିନେ ଦୁଇ ଦିନ ଛାଡ଼ିକି ମାନେ ଘର ପୁରା ଧୁଆ ପୋଛା, ମାନେ ଧୁଆ ଧୁଇ ବାହାର ହେଇଯାଏ, କିନ୍ତୁ ରୁମ୍ ମାନେ ଘର ଭିତରେ ଡେଲି ପୋଛା, ସବୁଦିନ ପୋଛା ମରାଯାଏ। ଆଉ ଦେଖନ୍ତୁ, ଡେଲି ତ ମାନେ ଏଇଗୁଡ଼ା କାମ ସବୁ। ଆଜି ସକାଳେ ଧୋଇ ନଥିଲି, କିନ୍ତୁ ଏବେ ଖରା ହେଲାଣି। ଆଉ ସକାଳେ ବହୁତ ଟିକେ କାମ ରହିଯାଇଥିଲା, ସେଥିପାଇଁ ମୁଁ ଏବେ ଧୁଆ ଧୋଇ କରିଦେଉଛି। ଆଉ ଦେଖନ୍ତୁ, ଏବେ ଘର ଧୋଇବା ସରିଗଲା, ସବୁଆଡ଼ୁ ଧୋଇଦେବି ଏବେ। ଆଉ ମାନେ ଆମର ଏଇଟା ହେଉଛି ଫ୍ରଣ୍ଟ, ମାନେ ଆମ ଘରର ଫ୍ରଣ୍ଟ ଏଇ ପାଖ। ଆଉ ଚାଲନ୍ତୁ ଏବେ ମାନେ ଏଇ ପାଖ ଧୋଇଦେବି, ବାହାର ପାଖ, ମାନେ ଯେଉଁଠି ଆମର ଗାଡ଼ି ଗୁଡ଼ା ରହୁଛି, ଆମ କୂଅ ଯେଉଁ ପାଖେ। ଆମର ତ ଯେଉଁଟା ଫାଷ୍ଟ ଧୋଉଥିଲେ, ଏଇଟା ଆମର ହେଉଛି ଘରର ଫ୍ରଣ୍ଟ, କିନ୍ତୁ ଆମେ ମେନ୍ ବାଟ ମାନେ ଆମେ ବେଶୀ ଏପଟେ ମାନେ ଚଳପ୍ରଚଳ ଆମର ବେଶୀ ଏଇ ପାଖେ। କିନ୍ତୁ ସବୁ ଏଇ ପାଖରେ ଆମର ଗାଡ଼ି ମାନେ ସବୁ ଲାଟ୍ରିନ୍ ବାଥରୁମ୍ ସବୁ ଏଇ ପାଖେ, ଆମର କୂଅ ବି ଏଇ ପାଖେ। ମାନେ ସବୁ ତ ଦେଖୁଥିବେ ଭିଡ଼ିଓ, ଯେଉଁମାନେ ଦେଖୁଛନ୍ତି ମାନେ ସବୁ ଜାଣିପାରୁଥିବେ। ଆଉ ଏପଟେ ଆମର ସବୁ ଗାଡ଼ି ମାନେ ଯାହା ସବୁ ଜିନିଷ ରହୁଛି, ଆଉ ଘରର ମାନେ ସବୁ ଜିନିଷପତ୍ର ବି ଏ ପାଖେ ରହୁଛି, ଯେହେତୁ ଆମେ ବେଶୀ ଚଳପ୍ରଚଳ ଆମର ଏଇ ପାଖେ। ଆଉ ଚାଲନ୍ତୁ ଏବେ ଖାଇଦେବା, ଆମର ଖାଇବା ଏବେ ରେଡ଼ି ହେଇଗଲା।
ଆଉ ଦେଖ, ପୁରା ଦେଶୀ ଖାଇବା ସାଲାଡ଼, ପୁରା ଦହି ପକେଇକି ପୁରା ସାଲାଡ଼ ହେଇଛି। ଆଉ ଏଠି ଟମାଟୋ, ବାଇଗଣ, ମିକ୍ସଚର୍ ସବୁ ପୋଡ଼ା। ଆଉ ରିଦ୍ଧି କାନ୍ଦୁଛି, ସେ ଦହି ଖାଇବ, ମାନେ ଦହି ଟିକେ ତାକୁ ବହୁତ ଥଣ୍ଡା ହେଉଛି, ସେଥିପାଇଁ ଦହି ବେଶୀ ଦଉନା, ସେଥିପାଇଁ ସେ ଦହି ଖାଇବ ବୋଲି କାନ୍ଦୁଛି। ଆଉ ଟିଭିର ସାଉଣ୍ଡ ମାନେ ଅଧିକା ଥିଲା, ସେଥିପାଇଁ ମୁଁ ପରେ ଭଏସ୍ ଦେଇଛି, କାହିଁକିନା ମାନେ ଟିଭି ତ ଲାଗିଲା ମାନେ ଗୀତ ମ୍ୟୁଜିକ୍ ଆସୁଥିଲା, ମାନେ କପିରାଇଟ୍ ଲାଗୁଛି, ସେଥିପାଇଁ ମୁଁ ମାନେ ଏବେ ବନ୍ଦ କରିକି। ଦେଖନ୍ତୁ ଖାଇବା, ଚାଲନ୍ତୁ ଖାଇଦେବା।
ତ ଖାଇବା ପିଇବା ସବୁ ସରିଗଲା। ଆଉ ଆଜି ବହୁତ ଗୁଡ଼େ ସଫା, ଆଉ ମାନେ କେତେ ଗୁଡ଼େ ସଫା ସବୁ କରିକି ଶୁଖା ହେଉଛି। ଖରା ହେଉଛି, ମାନେ ଲାଇଟ୍ ପଡ଼ୁଛି ଏଠି ଖରା। ଛୁଆମାନଙ୍କର ବ୍ୟାଗ୍ ପତ୍ର ସବୁ ମାନେ ଶୁଖା ହେଇଛି ସଫା କରିକି। ଆଉ ବହୁତ ସାରା ସଫା ଆଜି। ଆଉ ଘର ପୋଛା ପୋଛି, ଧୁଆ ଧୁଇ ସବୁ। ଆଉ କାହିଁକି ନା ଆଜି ତ ସଟରଡେ, ଆଉ ଛୁଆମାନେ ସ୍କୁଲ ଯାଇନଥିଲେ, ସବୁ ସଫାସଫି ହେଇଛି। ମୁଁ ତଥାପି ଆହୁରି ୱାସିଂରେ ଏଠି ପଡ଼ିଛି ଗୁରେ। ହଉ ଚାଲ, ମୁଁ ରିଧି ମାମାକୁ ଶୁଆଇ ସାରେ, କାହିଁକିନା ରିଧି ମାମାକୁ ନ ଶୋଇଲେ କିଛି ବି କାମ ହେବନି। ଆଉ ତାକୁ ଶୋଇ ସାରିଲା ପରେ ଯେଉଁ କାମ, ବହୁତ ଖରା ଲାଗୁଛି, ପ୍ରବଳ ଖରା, କେତେ ଜୋରେ ଖରା ଅଛି। ଆମେ ଖାଇବା ପିଇବା ତ ଖାଇକି ପୁରା ଖାଇ ଖୁଆକି ବାସନ ବାସନ ମଜା ସରିଗଲା। ଆଉ ସଫାଟା ସାରିଦିଏ, ତାପରେ ରିଧି ମାମାକୁ ଶୋଇବି ଯାଇକି। ଆଉ ଅଳ୍ପ ଅଛି ସଫା। ସବୁ ଗଲେ ଭାଇ ସବୁ ମ୍ୟାଗି ପାଗଳ। ଆଉ ମ୍ୟାଗି ବସିଛି ବୋଲି ସବୁ ରୋଷେଇ ଘରେ ଡୁଗୁରୁ ଡୁଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ଏଇଠି ମୋର ବେଶୀ ବଡ଼ ମ୍ୟାଗି ଟୁଙ୍ଗୁରୁ ଟୁଙ୍ଗୁରୁ।
ତାକୁ ଦେଖଉନୁ, ତାକୁ ଦେଖଉନୁ।
ମ୍ୟାଗି ଭାଗ ଚାଲିଲା, ସମସ୍ତଙ୍କ ପାଇଁ ଭାଗ। ସେ ଭଲ ଲାଗିବ ତ ଦେଖି ତମର ଦେଖି କେତିକି। ତୁ ବେଶୀ ଖାଇବୁ ସମସ୍ତଙ୍କୁ, ତୁ ବେଶୀ ଖାଇବୁ ତ, ବେଶୀ ଖାଇବୁ ତ ନାନୀ ଦିଅ ତା କୋଡ଼ିଏଟା।
ଲାଷ୍ଟ ଦେ ହେ ତୋତେ ପାତିଆଟା ଯୋଡ଼ା ଲାଗି। ମତେ ହେଇରା ଦିଅ, ମତେ ହେଇ ଯୋଉ କୋରିଆ ଯୋଉ
ମତେ ହେଇରା ମତେ ହେଇ ଟିକେ ଦିଅ।
ଆଉ ଟିକେ ଲଗେଇ ଦିଅ, ଆଉ ଟିକେ ଲଗେଇ ଦିଅ, ତଳ ଆଡୁ ଖାଇବେ ହେଲା। ତୋର ବି ହଁ ଦିଦିର ଟିକେ
ଦେଖ ରେ ଶିର ଟିକେ
ହେଇଛି କେତେ ଦେଖି।
ମତେ ଆଉ ତୁମେ
ହଉ, ତୁ ହେରା ନେ ତାହେଲେ, ଏ ଦିଦି ନେଲେ ତୁ ହେରା ନେ। ଏ ଗାଜର ଖାଇବନି, ଦିଅ।
ଆଉ ଟିକେ।
କଣ ଟଙ୍କା ଦିଆଯାଇଛି? ଯାହା ବି କି ବାଲି ପଡ଼ିବ।
ପୁରା ଦିଟା ଦଉଛି।
କାହାର ଦିଟା? କାହାର ଦିଟା ନାହିଁ। ତୁ ଗୋଟେ ଉଠା ଉଠା। ମ୍ୟାଗି ଖାଇଦେଲେ ମନ ଦୁଃଖରେ ବସିଛି, କାନ୍ଦୁଛି ଲୋ। ଦିଅ ଟିକେ ତାକୁ, ଆଉ ଆଉ ଟିକେ ଦିଅ ଲୋ। ମନ ଦୁଃଖରେ ବସିଛି, ମୁଣ୍ଡରେ ହାତ ଦେନା। ଟିକେ ମ୍ୟାଗି ବୋଲି, ଟିକେ ମ୍ୟାଗି ବୋଲି ମୁଣ୍ଡରେ ହାତ
ଛୁଆଟା କେତେ ଖାଉଛୁ?
ଦେଖିଛି ଭୂତ କୋଉଠି ତା ମୁହଁଟା ଆଗ ଗୋଟେ ଅଛି, ପଛ ଗୋଟେ। ଦେଖି ଦେଖି, ରାଗିଛି, ମ୍ୟାଗି ପାଇଁ ରାଗିଥିଲେ ଛୁଆଟି। ରାଗନି, କରିଦିଆଯିବ, ରାଗନି, ଉଠୁ। ରୁଷିଛି ଦେଖେ କେମିତି ମ୍ୟାଗି ଖାଇ ବୋଲି ରୁଷିଛି। ପାଠ ପଢ଼ିଲା ବେଳକୁ କେମିତି ରୁଷୁନୁ? ମୁଁ ବେଶୀ ପାଠ ପଢ଼ିବି ସମସ୍ତଙ୍କ ଯାକଠୁ, କହୁନୁ କିଆ? ମୁଁ ତ ପଖାଳ ଖାଇକି ପୁରା ଶୋଇପଡ଼ିଲି। ମୁଁ ଉଠିଲି ପୁରା 5ଟା 15ରେ। ତାପରେ ମୁଁ ଶୋଇପଡ଼ିଥିଲି, ମା ଉଠେଇଲେ 5ଟା 15 ହେଲା ପୁରା। ଆଉ ଆଜି ଏତେ ସଫା ହେଇକି ପୁରା ସବୁ ଏଇଠି ଗଦା ହେଇଛି। ମୁଁ ଆକୁ ଭାଙ୍ଗିବି। ଆହୁରି ଏତକ ଅଛି ଏଇଠି, ବହୁତ ସାରା ଅଛି, ସବୁ ଭାଙ୍ଗିବି ତାକୁ। ବେଡ଼୍ ମାନେ ବେଡ଼୍ ବିଛେଇବି, ବେଡ଼ସିଟ୍ ମାନେ ପକେଇନି। ଆଉ ସବୁ ଏମିତି କାମ। ପୁରା ଗରମ ତ ଲାଗିଲାନି। ଆଉ ଉପର ରୁମ୍ରେ ତ ମାନେ ଖରାଦିନ ଆସିଲା, ଜମା ବି ବିନା ଏସିରେ କିଛି ବି କାମ କରିହେବନି, କାହିଁକିନା ଏଇଟା ମାନେ ସବୁ ଏଇଠି ଲୁଗାପଟା ସବୁ ରହୁଛି ନା, ଯେହେତୁ ଏଠି ଏସି ଲାଗିନି, ବହୁତ ଗରମ ଲାଗିବ। ଆଉ ଯାଉଛି ମୁଁ ସବୁ ଲୁଗାପଟା ଭାଙ୍ଗିବି, ରଖିବି। ଆଉ ଏଠି ଆଜି ମା ସବୁ ଗାଁରୁ ପଠେଇ ଦେଇଥିଲା ପରିବା, ଆଉ ଖାସ କରି କୋଳି ପଠେଇ ଦେଇଛି। ଆଉ ଆପଣମାନଙ୍କୁ ଦେଖେଇବି ନିହାତି, ମାନେ ତଳକୁ ଗଲେ ସେୟାର କରିବି। ଆଉ ନାନୀ ତ ମ୍ୟାଗି କରିକି ଛୁଆମାନଙ୍କୁ ସମସ୍ତଙ୍କୁ ଦେଉଛନ୍ତି ଖାଇବା ପାଇଁ। ଆଉ ରିଧି ରୁଷୁଛି ମ୍ୟାଗି ଖାଇବା ପାଇଁ, କାହିଁକିନା ବେଶୀ ସକାଳେ ମାନେ ଖାଇଥିଲା, ପୁଣି ଏଇ ସନ୍ଧ୍ୟାରେ ପୁଣି କାନ୍ଦିଲା, ମାନେ ସେଇଥିପାଇଁ ନାନୀ ପୁଣି କରିକି ଦେଲେ। ଆଉ ସବୁବେଳେ ତ ମ୍ୟାଗି ଗୁଡ଼ା ଖାଇଲେ ଭଲନି, ସେଥିପାଇଁ ନାନୀ ଅଳ୍ପ ଦେଇଛନ୍ତି। ସମସ୍ତେ ରାଗ, ମାନେ ସେମାନେ ଖାଇଛନ୍ତି, ରିଧିର ଟିକେ ରାଗେ, ରୁଷେ, ମାନେ ସବୁ ଜିନିଷରେ ରୁଷିବ, ଖାଇବନି, ମାନେ ଯେତିକି ମାଗିବ ସେତିକି ଖାଇବନି, ମାନେ ତାଠୁ ଅଳ୍ପ ଖାଇବ, କିନ୍ତୁ ସେ ସମସ୍ତଙ୍କଠୁ ବେଶୀ ନେବ। ଛୋଟ ପୁଣି ସବୁଠୁ ବେଶୀ ନେବ। ଆଉ ରିଧିର ମୁଁ ଝିଅକୁ ଧରିଛି, ରିଧି ଝିଅକୁ ମୁଁ ଧରିଛି। ଆଉ ରିଦ୍ଧି ଯେତେବେଳେ ଛୋଟଟେ ହେଇଥିଲା, ମାନେ ଆ ପାଇଁ ଭାଇକୁ ନାନୀ ଯାଇଥିଲେ କାଳୀ ପୂଜା ଦେଖି। ମାନେ ଏଠି ଭଲ ଆମର କାଳୀ ପୂଜା ହୁଏ। ଆଉ ରିଦ୍ଧି ପାଇଁ କାଳୀ ପୂଜାରୁ ଆଣିଦେଇଥିଲେ। ରିଦ୍ଧିଟାକୁ ଧରିକି ଖେଳୁଥିଲା, କାହିଁକିନା ମୁଁ ସବୁବେଳେ ଦିଏନି ଖେଳିବା ପାଇଁ, କାହିଁକିନା ଫଟେଇ ଦେବ। ବହୁତ କ୍ୟୁଟ୍ ଲାଗୁଛି, ଆଉ ମିଳିବ କି ନାହିଁ କେବେ, ସେଥିପାଇଁ ତାକୁ ରଖିଦେବା ତାକୁ ଏଇ ଡ୍ର ଭିତରେ। ସେ କାଲି ଖେଳିଥିଲା, ସେଥିପାଇଁ ବାହାରେ ପଡ଼ିଛି, ତାକୁ ନେଇକି ରଖିଦେବି। ରିଦ୍ଧି ନେଇକି ଚୁଟି କାଟିଛି। ଆଉ ରିଦ୍ଧି ତଳେ ଅଛି, କାହିଁକିନା ମୁଁ ଉପରେ ଅଛି ବୋଲି ସେ ଜାଣିନି, ଆସି ସାରନ୍ତାନି। ସେ ନାନୀ ଅଛନ୍ତି, ନାନୀଠେ ମାନେ ମ୍ୟାଗି ଖାଇବ ବୋଲି ରୁଷିଛି, ନାନୀ ତାକୁ ବୁଝାଉଛନ୍ତି। ମୁଁ ଆସିଛି ଉପରକୁ, ମୋ ଲୁଗାପଟା ସବୁ ଭାଙ୍ଗିବି ଆଉ ସବୁ ରଖିବି। ଆଉ ରିଦ୍ଧି ଝିଅକୁ ମୁଁ ଧରିଛି, ମାନେ ମୋ ନାତୁଣୀକୁ ଧରିଛି। ହଉ ଚାଲନ୍ତୁ, କେତେ ଲୁଗାପଟା ପଡ଼ିଛି ମୁଁ ରଖିଦିଏ, ଆଉ ତାପରେ ଦେଖାଉଛି ଆପଣମାନଙ୍କୁ। ବହୁତ ସାରା ପଡ଼ିଛି, ମାନେ ଏତେ ପଡ଼ିଛି, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି କେତେ ସବୁ ପଡ଼ିଛି, ମାନେ ଲୁଗାପଟା ସବୁ କେମିତି ପଡ଼ିଛି। ଏଇଠି ଲୁଗାପଟା, ରିଦ୍ଧିର ଡ୍ରେସ୍ ସବୁ ପଡ଼ିଛି। ଆଉ ଏଠି ସବୁ ଏତକ ଭାଙ୍ଗିବି। ଆଉ ବାବୁଙ୍କର ଏଠି ଶୁଖିଥିଲା, ମୁଁ ଆଣିକି ଏମିତି ରଖିଦେଇଛି। ଆଉ ଏ ରୁମ୍ରେ ଆହୁରି ବେଡ଼୍ ଝାଡ଼ା ଯାଇନି, ବେଡ଼୍ ବି ଝାଡ଼ିବି ତାକୁ ନେଇକି। ସବୁ ବେଡ଼୍ କେମିତି ପଡ଼ିଛି, ବେଡ଼୍ ଝାଡ଼ିନି। ଆଉ ରିଦ୍ଧି ଝିଅକୁ ରଖିଦେବା ତା ଜାଗାରେ। ରିଦ୍ଧି ଝିଅର ଜାଗା ହେଉଛି ଏଇଟା। ରିଦ୍ଧି ଝିଅ ବସିଲା ଏଇଠି, ତା ଜାଗା ଏଇଟା। ତୁ ବସିଥା, ତୋ ମମି ତ ଆସିଲା ଖୋଜିବ, ବସିଥା ଏଇଠି। ମୋର ତ ସବୁ ଏମିତି ପଡ଼ିଛି। ହଉ, ମୁଁ ରଖିଦିଏ ଲୁଗାପଟା ସବୁ। ସବୁ ତ ଏମିତି ପଡ଼ିଛି, ସବୁ ରଖାରଖି କରିଦିଏ, ତାପରେ ଦେଖାଉଛି। ଆଉ ମା ଗାଁରୁ କ'ଣ କ'ଣ ପରିବା ଦେଇଛି, ମୁଁ ଆପଣଙ୍କୁ ଦେଖେଇବି। ସବୁ ରଖାରଖି କାମ ସରିଲା, ପୁରା ଘଣ୍ଟାଏ ଲାଗିଲା, ପୁରା ମାନେ ଘଣ୍ଟେ। ଆଉ ସବୁ କାମ ସରିଗଲା। ଏବେ ସବୁ ରଖାରଖି କରିଦେଲି। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଏଇଠି କେତେ ଗଦା ହେଇଥିଲା, ଆଉ ତଳେ ବି ଏଠି ସବୁ ପଡ଼ିଥିଲା। ଆଉ ବେଡ଼ରୁମ୍ ବି ସଜାଡ଼ି ଦେଲି। ଚାଲ ଦେଖେଇ ଦେଉଛି ଏବେ। ଆଉ କେତେ କାମ, ପୁରା ଦିନ ଯାକ ଆଜି କାମରେ ହିଁ, ଘର ସଫାରେ ହିଁ ଗଲା। ଆଉ ବେଡ଼ରୁମ୍ ବି ସଫା ହେଇଗଲା, ଆଉ ବେଡ଼ରୁମ୍ ବି ପରିଷ୍କାର କି ପୁରା ରଖିଦେଲି, ଆଉ ବେଡ଼୍ ବି ଝାଡ଼ିଦେଲି। ଦେଖେଇ ଦେଉଛି ଏବେ। ଏବେ ପୁରା ସରିଗଲା ବେଡ଼୍ ଝାଡ଼ିବା। ଆଉ ସବୁଆଡ଼ୁ କେତେ ଅସନା ହେଇକି ପଡ଼ିଥିଲା, ସବୁ ଏବେ ଝାଡ଼ିକି ପୁରା ପରିଷ୍କାର କରିଦେଲି, ନିଟ୍ ଆଣ୍ଡ କ୍ଲିନ୍। ଆଉ ଦେଖନ୍ତୁ, ଏବେ ବେଡ଼ସିଟ୍ ବି ଝାଡ଼ିକି ପୁରା ପରିଷ୍କାର। ଆଉ ସବୁ କେମିତି ଗଦା ହେଇଥିଲା ଆଉ କେମିତି ପଡ଼ିଥିଲା, ଏବେ ତ ସବୁ ରଖି ରୁଖା ଦେଲି, ପରିଷ୍କାର କରିଦେଲି। ହଉ, ଚାଲନ୍ତୁ ଏବେ ଯିବା ତଳକୁ। ଦେଖନ୍ତୁ, ତଳ ରୁମ୍ରେ ଏତେ ଗୁଡ଼େ ବି ସବୁ ପଡ଼ିଛି। ମୁଁ ଆସିଲା ବେଳକୁ ଇଏ ଶୋଇ ପଡ଼ିଛି, ମାନେ ପାଠ ପଢ଼ାରେ କିଛି ନି। 7:30ରେ କେମିତି ଶୋଇଛି ଦେଖ, ମାନେ ସବୁ ପଡ଼ି।
ବାବା, ଭୋଜି ଖାଇ।
ତ କାନ ପୁଡ଼େଇବୁନି କି?
କାନ ଶୀତ ଦିନେ ଯୋଉ ଥାଉ ମୁଁ ଆର ବର୍ଷକୁ ଡ୍ୟାନ୍ସ କ୍ଲାସ୍ ଯାଇଥିଲେ ପୁଡ଼ି ହେଇତା ସାଙ୍ଗେ ସାଙ୍ଗେ ଟୁଙ୍ଗୁରୁ କେମିତି।
ଆଉ ନଥିଲ।
ସେ କୋଉଠି ଚଢୁଛୁ ଏଇ?
ଖାଲି ଗୁଡୁମ ଗୁଡୁମ ଖାଇବା ତ ତୁଇ ପାଠ।